ନମସ୍କାର, 8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, କିଏ ଗଢ଼ିବ ସରକାର? ସସ୍ପେନ୍ସ ଭିତରେ ଟେଲିଫୋନ୍ରେ କଥା ହେଲେ ଉଦ୍ଧବ ଠାକରେ ଓ ଶରଦ ପାୱାର। ସୋନିଆଙ୍କ ଜନପଥ ଘରେ ମହାରାଷ୍ଟ୍ର ନେଇ ମହାମନ୍ତ୍ରଣା। ଉତ୍ତର ଆଣ୍ଡାମାନରେ ଘୂର୍ଣ୍ଣିବଳୟ ଡିପ୍ରେସନର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଓଡ଼ିଶାରେ ପ୍ରଭାବ ନେଇ ରହିବ ନଜର। ସେପଟେ ଆରବ ସାଗରର ମହାପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ ଗୁଜରାଟରେ ବର୍ଷା। 24 ଘଣ୍ଟାରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ନେଇ ରାଜନୀତି ଜୋର। ମୋଦି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ନେଇ ଉଠିଲା ପ୍ରଶ୍ନ। ହ୍ୱାଟ୍ସଆପ୍କୁ ରିପୋର୍ଟ ମାଗିଲା କେନ୍ଦ୍ର। ଇସ୍ରାଏଲ ସଫ୍ଟୱେୟାର କମ୍ପାନୀ ନାଁରେ ଡାଟା ଚୋରିର ସାଂଘାତିକ ଅଭିଯୋଗ। ଅର୍ଥନୈତିକ ମାନ୍ଦାବସ୍ଥାର କୁପ୍ରଭାବ। ଅକ୍ଟୋବର ମାସରେ 8.5% ବଢ଼ିଲା ବେକାରୀ, 3 ବର୍ଷରେ ସର୍ବାଧିକ। Centre for Monitoring Indian Economy ବା ସିଏମ୍ଆଇର ରିପୋର୍ଟ। ଅନ୍ୟପଟେ ଅକ୍ଟୋବରରେ କମିଲା ଜିଏସ୍ଟି ଆଦାୟ। କାର୍ଯ୍ୟବନ୍ଦ ଆନ୍ଦୋଳନରୁ ସାମୟିକ ଓହରିଲେ ହାଇକୋର୍ଟ ଆଇନଜୀବୀ। ଆସନ୍ତା 4ରୁ ଅଦାଲତ କାର୍ଯ୍ୟରେ ଯୋଗଦେବେ। ସୁପ୍ରିମକୋର୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ପରେ ନିଷ୍ପତ୍ତି। ବିଚାରପତି ପଦ ପୂରଣ ସମେତ ବିଭିନ୍ନ ଦାବିରେ ଚଳାଇଥିଲେ ଆନ୍ଦୋଳନ। କଟକ ଐତିହାସିକ ବାଲିଯାତ୍ରାକୁ ମାନ୍ୟତା ଦେଲେ ରାଜ୍ୟ ସରକାର। ପର୍ଯ୍ୟଟନ ଓ ସଂସ୍କୃତି ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ଜାତୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ସହରର ବିଭିନ୍ନ କମିଟି। କିସ୍ ପରିଦର୍ଶନ କଲେ କିରଣ ରିଜିଜୁ। କହିଲେ, ଏଇଠି ରହିଛି ପ୍ରକୃତ ଓଡ଼ିଶା। କ୍ରୀଡ଼ା ପାଇଁ ସହାୟତାର ପ୍ରତିଶ୍ରୁତି। ଏବଂ ହରିଦାସପୁର ପିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଅସୁରକ୍ଷିତ ପରିବାର। ଓଡ଼ିଶା ଛାଡ଼ିବାକୁ ବାପା ମାଙ୍କ ନିଷ୍ପତ୍ତି। କଂଗ୍ରେସ ପରେ ସ୍ମିତାଙ୍କ ପରିବାରକୁ ଭେଟିଲେ ବିରୋଧୀ ଦଳ ନେତା। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି।